ଯୋଉଠେ ନିଆଁ ସେଇଠି ଧୂଆଁ, ଯୋଉଠେ ନିଆଁ ସେଇଠି ଧୂଆଁ। କଂଗ୍ରେସ ଭୟଭୀତ ନାହିଁ, କଂଗ୍ରେସ ରେଡ଼ି ଅଛି। ଇଡି କ'ଣ କରିବ କ'ଣ ନାହିଁ, ଆମେ ଲଢ଼େଇ କରିବା ପାଇଁ ରେଡ଼ି ଅଛୁ। ଏବଂ ବିଜୁ ଜନତା ଦଳ ଏଇଠି ଦୀର୍ଘ 24 ବର୍ଷ ଏଇଠି ଶାସନ କରିଛନ୍ତି, ତାଙ୍କ ଭିତରେ ବହୁତ ନିଆଁ ଅଛି ଆଉ ଧୂଆଁ ଅଛି, ସେମାନେ ଭୟଭୀତ କରିବେ, କିନ୍ତୁ କଂଗ୍ରେସ କେବେ ଭୟଭୀତ କରିନି, କରିବାର ପ୍ରଶ୍ନ ଉଠୁନି। ଯେ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଯୁବକ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏ ଗୃହରେ ସିଏ ସ୍ପଷ୍ଟୀକରଣ ରଖିବା ଦରକାର ଯେ ଜାତିଭିତ୍ତିକ ଜନଗଣନା ହେବ କି ନାହିଁ, ଏକ। ଦ୍ୱିତୀୟଟି ହେଲା ଯେ ଏ ମାଟିର ଯିଏ ସନ୍ତାନ ଅଛି, ଯିଏ ଏଇଠି ଆଦିବାସୀ ଯୁବକ ଯୁବତୀମାନେ MBBS ଡାକ୍ତର ହେବେ କି ନାହିଁ। ଆଜି ଦୀର୍ଘ ପାଖାପାଖି 5000 ପିଲା ଆଜି ପାଠ ପଢ଼ିବାଠୁ ଦୂରେଇ ରହିଛନ୍ତି, MBBS ପାଇପାରୁନାହାନ୍ତି। ସେଥିପାଇଁ କଂଗ୍ରେସ ଦଳ ସବୁବେଳେ ଦଲିତ, ଆଦିବାସୀ, ହରିଜନ, OBC ମାନଙ୍କ ପାଇଁ ଲଢ଼େଇ କରି ଆସୁଛେ। ଆସନ୍ତା ଦିନରେ ମଧ୍ୟ ଆକୁ ଲଢ଼େଇ କରିବ, ରାଜରାସ୍ତାରେ ଲଢ଼େଇ କରିବ। ଏଇଟା ଆମେ ସ୍ପଷ୍ଟ କରୁଛୁ। ଯେଉଁ ପର୍ଯ୍ୟନ୍ତ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ଦେବେନି ଏବଂ ଯେଉଁ ଆଦିବାସୀ ଯୁବକ ଯୁବତୀମାନେ ପାଠ ପଢ଼ିବାର ସୁଯୋଗ ପାଇବେନି, ସେଠି OBC ପିଲା ଛାତ୍ର ପାଠ ପଢ଼ିବା ସୁଯୋଗ ପାଇବେନି, ଦଲିତ ପିଲା ପାଠ ପଢ଼ିବା ସୁଯୋଗ ପାଇବନି, କଂଗ୍ରେସ ଦଳ ଲଢ଼େଇ କରିବ।